ମଡେଲ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ପୋଲିସର ପଦକ୍ଷେପ ନେଇ ପରିବାର ଲୋକଙ୍କ ବିକ୍ଷୋଭ। ଆଜି ଏନେଇ ଭୁବନେଶ୍ୱର ଡିସିପିଙ୍କ ବାସଭବନ ଆଗରେ ପରିବାର ଲୋକେ ଧାରଣା ଦେଇଛନ୍ତି। ସୌମ୍ୟଙ୍କ ମୃତ୍ୟୁ ହେବାର 22 ଦିନ ପରେ ପୋଲିସ ନୀରବ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୌମ୍ୟଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ଦାୟୀ କରୁଥିବା ଯୁବତୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗରେ ଆଜି ପରିବାର ଲୋକେ ଧାରଣା ଦେଇଛନ୍ତି। ଜାନୁଆରୀ 30 ରାତିରେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା।
ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ଟାଇପ୍ର ଆକ୍ସନ୍ ନେଇନାହାନ୍ତି। ସୋନାଲିକୁ ଡାକିକି ତାର କାଉନସିଲିଂ କରାହେଇନି ଏପର୍ଯ୍ୟନ୍ତ। ସେଇଥିପାଇଁ ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲେଇବାକୁ। ଆଉ ଯେପର୍ଯ୍ୟନ୍ତ ସୋନାଲି ଆରେଷ୍ଟ ନ ହେଇଛି, ଆମେ ଏଇଠୁ ଉଠିବୁନି। ମୋ ଭାଇନା ସୁଇସାଇଡ୍ ନୋଟ୍ରେ ଲେଖିକି ଯାଇଛି କି ମୋ ମୃତ୍ୟୁର କାରଣ ସୋନାଲି ନନ୍ଦ। ଆଉ ଆମେ ତାକୁ ଆରେଷ୍ଟ କରିବୁନି ତ କ'ଣ କରିବୁ? ବହୁତ ଟାଇପ୍ର ପ୍ରମାଣ ବି ଆମ ପାଖରେ ଅଛି। ସବୁ ଏଭିଡେନ୍ସ ଥାଇକି ବି ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି।
କ'ଣ ଆପଣ ଏଭିଡେନ୍ସ ପୋଲିସ କେମିତି ଦେଲେ, ଯୋଉଥିପାଇଁ ଆପଣ ଦାବିର ସହିତ କହିପାରିବେ?
ପୋଲିସ, ଆମେ ଯେତିକି ଦୂର ଭାଇନାର ସବୁ ଫୋନ୍ ଚେକ୍ କଲୁ, ସେଥିରେ ଯଥେଷ୍ଟ ଏଭିଡେନ୍ସ ଅଛି। ଆମେ ଆମ ଫୋନ୍କୁ ଟ୍ରାନ୍ସଫର ବି କରିଦେଇଛୁ। ତାପରେ ପୋଲିସ ଭାଇନାର ଫୋନ୍, ତା ସୁଇସାଇଡ୍ ନୋଟ୍ ସବୁ ସିଜ୍ କରିଛନ୍ତି। ତଥାପି ବି କିଛି ଆକ୍ସନ୍ ସେ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। କ'ଣ ଫୋନ୍ରୁ କିଛି ପ୍ରମାଣ ମିଳିନି ଯେ? ଆମ ପାଖରେ ଏତେ ପ୍ରମାଣ ଅଛି, ତାଙ୍କ ପାଖରେ କିଛି ଆରେଷ୍ଟ କରିବାକୁ ପ୍ରମାଣ ମିଳୁନି। ସେଇଥିଲାଗି ଆମେ ଏଠି ବସିଛୁ ଆଜି।
12 ଦିନ ହେଲା ଯେତିକି ସେ ଯେତେବେଳେ ଆମର ପୁଅ ସୁଇସାଇଡ଼ କଲା, ପୋଲିସ ଯାଇକି ତାର ଏଭିଡେନ୍ସ ଆଣିଛନ୍ତି ଏବଂ ତାର ପୋଷ୍ଟମର୍ଟମ ରିପୋର୍ଟ ବି ଆଣିଲେଣି। ଏତେ ପ୍ରମାଣ ଥାଇକି ପୋଲିସ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି, ତାକୁ ଡାକି ନାହାନ୍ତି କି ତାକୁ ପଚରା ଉଚରା ବି କରିନାହାନ୍ତି। ମୁଁ ଚାହୁଁଛି ପୋଲିସ ପ୍ରଶାସନ କେମିତି ଶୀଘ୍ର ୟାର ତଦନ୍ତ ନେଇ ମୋ ପୁଅର ଶେଷ ଇଚ୍ଛାକୁ ପୂରଣ କରି ତାକୁ କେମିତି ପନିଶମେଣ୍ଟ ହଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପରିବାର ଲୋକେ ତ କହୁଛନ୍ତି ଯେ ଆମେ ଯଥେଷ୍ଟ ପ୍ରମାଣ ପୋଲିସକୁ ଦେଇଛୁ, ପୋଲିସ ପାଖରେ ସବୁ ପ୍ରମାଣ ରହିଛି, ତଥାପି କାହିଁକି ସମ୍ପୃକ୍ତ ଯୁବତୀଙ୍କ ପାଖରେ ପହଞ୍ଚୁନି ପୋଲିସ ବା ତାଙ୍କୁ ପଚରାଉଚରା କରୁନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ପରିବାର ଲୋକେ ନ୍ୟାୟ ମାଗି ମାଗି ହତାଶ ହେଲେଣି, ଶେଷରେ ଡିସିପିଙ୍କ ବାସଭବନ ଆଗରେ ଆଜି ଧାରଣା ଦେଇଛନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, ସୌମ୍ୟ ରଞ୍ଜନଙ୍କର ମୃତ୍ୟୁକୁ ଆଜିକି 22 ଦିନ ହେଲାଣି, କିନ୍ତୁ ଏଇ ଘଟଣାରେ କୌଣସି ବି ଆକ୍ସନ ଏପର୍ଯ୍ୟନ୍ତ ପୋଲିସ ନେଇନାହିଁ, କମିଶନରେଟ ପୋଲିସ ତରଫରୁ ନିଆଯାଇ ନାହିଁ। ଏବଂ ତାଙ୍କର ପରିବାର ଲୋକଙ୍କ କହିବା କଥା, ଗୋଟେ ପଟେ ସୁଇସାଇଡ ନୋଟରେ ସିଧାସଳଖ ଯୁବତୀଙ୍କ ନାଁ ଉଲ୍ଲେଖ କରିଛନ୍ତି ଏବଂ ତାଙ୍କୁ ଦାୟୀ କରିଛନ୍ତି ନିଜର ଆତ୍ମହତ୍ୟା ପାଇଁ, ଏବଂ ଅନ୍ୟପଟେ ଭାଇରାଲ ଭିଡିଓରେ ଗୋଟିଏ ପଟେ ପରିବାର ଲୋକଙ୍କୁ, ସୌମ୍ୟକୁ, ତାଙ୍କ ପରିବାର ଲୋକଙ୍କୁ, ଯୁବତୀଙ୍କ ମାଙ୍କୁ କହୁଛନ୍ତି କି ସେ ଏଭଳି ଏକ ଗୁରୁତର ଷ୍ଟେପ ନେବେ। ତାଙ୍କ ମା ସୌମ୍ୟଙ୍କ ପରିବାର ଲୋକଙ୍କୁ ଜାଣିଥିଲେ ମଧ୍ୟ ତାଙ୍କୁ ଆଗରୁ ସୂଚେଇ ନଥିଲେ। ଏପରିକି କିଛି ଗୋଟେ ଅଡିଓ ଭାଇରାଲ ହେଇଛି ଯୋଉଥିରେ ନିଜେ ଯୁବତୀ ଜଣଙ୍କ ସୌମ୍ୟଙ୍କୁ କଟୁ କଥା କହୁଛନ୍ତି। ତେଣୁ ଏସବୁ ଅଡିଓ ଭାଇରାଲ ସତ୍ତ୍ୱେ ବି, ଏତେ ସବୁ ପ୍ରମାଣ ସତ୍ତ୍ୱେ ବି କାହିଁକି ପୋଲିସ ଆକ୍ସନ ନଉନାହିଁ ଏବଂ ପୁଲିସକୁ ଏସବୁ ପ୍ରମାଣ ଦେବା ସତ୍ତ୍ୱେ ପୁଲିସର ତଦନ୍ତ କାହିଁକି ଆଗଉନି, ତାକୁ ନେଇକି ସେମାନେ ପ୍ରଶ୍ନ ଉଠେଇଛନ୍ତି। ତେଣୁ ନିହାତି ଏଇଟା ଗୋଟେ ବଡ ପ୍ରସଙ୍ଗ ହେଇକି ଠିଆ ହେଇଛି। ତେଣୁ ତାଙ୍କ ପରିବାର ଲୋକେ ଆଜି ଡିସିପିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ଯେପର୍ଯ୍ୟନ୍ତ ତାଙ୍କ ବା ଯୁବତୀଙ୍କ ବିରୁଦ୍ଧରେ ଆକ୍ସନ ନ ନିଆହେଇଛି ବା ପୁଲିସର ତଦନ୍ତ ଏ ଦିଗରେ ଯେପର୍ଯ୍ୟନ୍ତ ଗୋଟେ କଡା କାର୍ଯ୍ୟାନୁଷ୍ଠାନ ଆଡକୁ ନ ଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ତାଙ୍କ ପରିବାର ଲୋକ ଜିଦ୍ ଧରିଛନ୍ତି। ତେଣୁ ପୂର୍ବରୁ ମଧ୍ୟ ତାଙ୍କ ପରିବାର ଲୋକେ ଇନଫୋସିଟି ଥାନାକୁ ଦୁଇ ଦୁଇ ଥର ଯାଇକି କହିଛନ୍ତି, ଡିସିପିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଦୁଇଥର ଆସିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ତାଙ୍କ ପରିବାର ଲୋକଙ୍କ କଥାକୁ କାହିଁକି ଶୁଣୁନାହାନ୍ତି ପୁଲିସ ଏବଂ କାହିଁକି ଆକ୍ସନ ନଉନାହାନ୍ତି? ତାଙ୍କର କହିବା କଥା, ଯଦିଓ ଏତେ ବଡ ଘଟଣା ଘଟିଛି, ତେବେ ପୁଲିସ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ପଚରା ଉଚରା କରିବା ପାଇଁ ବି ଡାକୁନି, କାହିଁକି ତାଙ୍କୁ ନେଇକି ଅଧିକ ଇନକ୍ୱାରି କରାଯାଉ ନାହିଁ, କାହିଁକି ପୋଲିସର ଟିମ୍ ତାଙ୍କୁ ବିଭିନ୍ନ ଛାନଭିନ କରୁନି? ତେଣୁ ଏ ସବୁ ଦିଗକୁ ନେଇକି ତାଙ୍କୁ ପଚରା ଉଚରା କରାଯାଉଛି। ତେବେ ବଡ କଥା ହଉଛି କି ପୁଲିସ ନୀରବ ରହିବା, ପୁଲିସର ଆକ୍ସନ ଏ ଦିଗରେ ନ ହେବା, ଏଟା ମଧ୍ୟ
ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ୟାକୁ ନେଇ ଉଠୁଛି ଯେ କାହିଁକି ପୋଲିସ ଏପର୍ଯ୍ୟନ୍ତ ହାତ ବାନ୍ଧି ବସିଛି। ସୌମ୍ୟଙ୍କ ମୃତ୍ୟୁକୁ ଆଜିକୁ ମିଶାଇ 22 ଦିନ ବିତିଗଲାଣି, କିନ୍ତୁ ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି। ସମ୍ପୃକ୍ତ ଯୁବତୀ ଯାହାଙ୍କ ବିରୋଧରେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ତାଙ୍କୁ ପୋଲିସ ପଚରାଉଚରା କରୁନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନେଉନାହିଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।